ଅଭିନେତା ସଲମାନ୍ ଖାନ ତାଙ୍କର ଅପକମିଂ ଫିଲ୍ମ ବ୍ୟାଟେଲ୍ ଅଫ୍ ଗଲୱାନ ପାଇଁ ବହୁତ ବ୍ୟସ୍ତ ଅଛନ୍ତି। ଏହି ସମୟରେ ସଲମାନ୍ ଖାନଙ୍କର ଆଉ ଏକ ପ୍ରୋଜେକ୍ଟ ସମ୍ପର୍କରେ ଅପଡେଟ୍ ଆସିଛି। ଏକ ରିପୋର୍ଟରେ ଦାବି କରାଯାଇଛି ଯେ ଅଭିନେତା ଜଣାଶୁଣା ଫିଲ୍ମ ମେକର ରାଜ ଏବଂ ଡିକେଙ୍କ ସହ ସହଯୋଗ କରିବାକୁ ଯୋଜନା କରୁଛନ୍ତି। ସାମ୍ନାକୁ ଆସିଥିବା ଆଉ ଏକ ରିପୋର୍ଟ ଅନୁଯାୟୀ, ସୁପରଷ୍ଟାର ତାଙ୍କର ଆଗାମୀ ସୁପର ହିରୋ ଫିଲ୍ମ ପାଇଁ ନିର୍ଦ୍ଦେଶକଙ୍କ ସହ କଥାବାର୍ତ୍ତା ହେଉଛନ୍ତି। ବର୍ତ୍ତମାନ ରାଜ ଏବଂ ଡିକେଙ୍କ ସହ ସଲମାନଙ୍କ ସହଯୋଗକୁ ନେଇ ଅପଡେଟ୍ ଆସିଛି। ରିପୋର୍ଟ ଅନୁସାରେ, ଏହି ସୁପର ହିରୋ ଫିଲ୍ମରେ ସଲମାନଙ୍କ ସହ ସାଉଥ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁଙ୍କୁ କାଷ୍ଟ କରାଯିବ। ସଲମାନ୍ ଖାନ ଗତ 3 ମାସ ଧରି ରାଜ ଏବଂ ଡିକେଙ୍କ ସହ ଏକ ବଡ଼ ବଜେଟ୍ ଫିଲ୍ମ ବିଷୟରେ ଆଲୋଚନା କରୁଛନ୍ତି, ଯେଉଁଥିରେ ସଲମାନ ଜଣେ ସୁପର ହିରୋ ଭୂମିକାରେ ନଜର ଆସିବେ। ଏହି ସମୟରେ ଏବେ ଖବର ଆସିଛି ଯେ ଏହି ଫିଲ୍ମରେ ସଲମାନ ଖାନଙ୍କ ବିପକ୍ଷରେ ରାଜଙ୍କ ପତ୍ନୀ ଏବଂ ଅଭିନେତ୍ରୀ ସାମନ୍ଥା ରୁଥ ପ୍ରଭୁଙ୍କୁ କାଷ୍ଟ କରାଯାଉଛି। ରାଜ ଏବଂ ଡିକେଙ୍କ ସହିତ ସଲମାନଙ୍କ ଆଗାମୀ ପ୍ରୋଜେକ୍ଟ ପାଇଁ ସାମନ୍ଥାଙ୍କ ନାମ ସବୁଠାରୁ ଆଗରେ ରହିଛି।